ସକାଳୁ ସକାଳୁ ଆନି ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ସନ୍ଧ୍ୟାବେଳେ ତା ପିଇସି ବୁଲାବୁଲି ସାରିକି ଫେରି ଆସିଥିଲେ। ଏତେ ଦିନ ପରେ ତାଙ୍କ ପାଖକୁ ଆଉ ଯିବ କି ନାହିଁ ଭାବିଲା ବେଳକୁ ସିଏ ତାଙ୍କ ପାଖକୁ ଡେଇଁ ପଡ଼ିଥିଲା। ପିଇସି ପାଖରେ ଯାଇକି ବହୁତ ଗେହ୍ଲା ହେଇଥିଲା। ଏବେ ଜଣା ପଡ଼ିଲା ଯେ ସିଏ ହେଉଛି ପିଇସିର ଝିଅ। ସକାଳୁ ସକାଳୁ ତାକୁ ତା ପିଇସିକି ଧରେଇକି ମୁଁ ମେଥି ପାଣି ସିଝେଇଥିଲି। ଚୁଡ଼ା କଦଳୀ ଚକଟିକି ବାପାଙ୍କୁ ଦେଇଥିଲି। କଦଳୀ ବାଲା ଗୋଟେ ସ୍ୟାଣ୍ଡୱିଚ୍ ମାଆକୁ ଦେଇଥିଲି। ମେଥି ପାଣି ପିଇବା ସହିତ ଲଞ୍ଚର ପ୍ରିପାରେସନ୍ କରିବା ପରେ ମୁଁ ଗାଧୋଇବାକୁ ପଳେଇଥିଲି। ଫ୍ରେଶ୍ ହେଇସାରିକି ରୁଟିରେ ଆମଲେଟ୍ ପକେଇକି ମୁଁ ଖାଇ ଦେଇଥିଲି। ଝିଅକୁ ଗାଧେଇ ପାଧେଇ ସାରିକି ଟିକେ ସଜ କରିଦେଇଥିଲି ଆଉ ତାକୁ ମଲ୍ଟିଭିଟାମିନ୍ ପିଆଇଲା ବେଳେ ତା ରିଆକ୍ସନଟା ରେକର୍ଡ କରିଥିଲି। ମୁହଁଟା ପୁରା ଆମ୍ବିଳା କରିଦେଉଛି। ତାକୁ ତା ଜେଜେମା ପାଖରେ ଖେଳିବା ପାଇଁ ଶୁଆଇ ଦେଇ ମୁଁ କିଚେନକୁ ଯାଇଥିଲି। ଚା ପିଉ ପିଉ ଡାଲି, ଛୁଇଁ ଆଳୁ ବେସର ଆଉ କୁନ୍ଦୁରି ଭଜା ବନେଇ ଦେଇଥିଲି। ଅଫିସରେ ଯାଇକି କିଛି ସମୟ କାମ କରିଥିଲି ଆଉ ବାଲକୋନିରେ ଲଗେଇଥିବା ମୋ ଗଛ ଗୁଡ଼ାକ ଟିକେ ଦେଖିଥିଲି। କିଛି କିଛି ଗଛ ବଞ୍ଚିଥିଲା ଆଉ କିଛି ଗଛ ଶୁଖି ଯାଇଥିଲା। ଝିଅ ଟିକେ କାନ୍ଦିବାରୁ ତାକୁ ମାଛ ଦେଖେଇଲି। ସେ ଭାବୁଛି ସେ ସବୁ ଧରି ପକେଇବ। ତାକୁ ତା ପିଇସିକୁ ଧରେଇକି ମୁଁ ଖାଇବାକୁ ପଳେଇଥିଲି। ଏପଟେ ଦେଖିଲା ବେଳକୁ ବାପ ଝିଅ ଜୀବ ଦେଖା ଦେଖି ହେଇକି ଖତେଇ ହେଉଛନ୍ତି। ମୁଁ କହିଲି, ହଁ ହଁ, ଠିକ ଠିକ, ଏଇଆ ସବୁ ଶିଖ ବାପା ପାଖରୁ। ସିଏ କହିଲା, ହଁ ପରା, ବାପା ମୋତେ ଟ୍ରେନିଂ ଦେଉଛନ୍ତି, ଟିକେ ବଡ଼ ହେଲେ ସମସ୍ତଙ୍କୁ ଖେତେଇବି।